ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ମଧ୍ୟ ଅଛି। କାହିଁକିନା ଖୁସିର କାରଣ ତ ବହୁତ ଥାଏ, କିନ୍ତୁ ଗୋଟେ ସ୍ପେଶାଲ୍ କାରଣ ଥାଏ ଯାହା ପାଇଁ ସ୍ପେଶାଲ୍ ଖୁସି ହୁଏ। ଯଦି ଆପଣ ଭାବନ୍ତୁ, ଆପଣ ଗୋଟେ ଇଚ୍ଛା ବହୁତ ଦିନ ହେଲା ଥିବ କି ମୁଁ ଏଇଟା କରିବି କି ଏଇଟା ମୋର ଦରକାର, ଆଉ ହଠାତ୍ ଆପଣଙ୍କର ସେଇ ଇଚ୍ଛାଟା ପୂରଣ ହେଇଯିବ, ସେତେବେଳେ ଆପଣ ନିଜେ ବି ଇମାଜିନ୍ କରନ୍ତୁ ଆପଣ କେତେ ଖୁସି ହେବେ। ତ ଠିକ୍ ସେମିତି ଆଜି ମୁଁ ବି ଖୁସି ହେଇଯାଇଛି। ଆଉ ଆପଣ ଏଇ ପାହାଡ଼ ପର୍ବତ ଖାଲି ରାସ୍ତା ଦେଖିକି ମଧ୍ୟ ଜାଣିପାରୁଥିବେ ଖୁସିର କାରଣଟା। ଏଇଠି ଆମେ ସମସ୍ତେ ଏକାଠି ହେଇଯାଇଥିଲୁ, ତା ସାଙ୍ଗକୁ ଏକାଠି ହେଇକି ଟିକେ ଜଳଖିଆ ମଧ୍ୟ କରିଦେଇଥିଲୁ। କେଉଁଠିକି କ'ଣ କେମିତି ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ କହିବି, କିନ୍ତୁ ଭିଡ଼ିଓଟି ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ତ ଜାଣିଛନ୍ତି, ଇଚ୍ଛାଟା ପୂରଣ ମୋର ହେଇଯାଇଛି ଫାଇନାଲି। ତ କେଉଁ ଇଚ୍ଛାଟା ପୂରଣ ହେଇଛି ଜାଣିବାକୁ ତ ଆପଣ ବହୁତ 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 ଏକ୍ସାଇଟେଡ଼ ଥିବେ। ଆଜ୍ଞା ହଁ, ଆପଣ ସମସ୍ତେ ଜାଣିଥିବେ ଆଉ ବହୁତ କମେଣ୍ଟ ମଧ୍ୟ ଆସିଥିଲା। ତାପରେ ମୋର ବି ପର୍ସନାଲି ବହୁତ ଇଚ୍ଛା ଥିଲା ସେଇ ଜାଗାକୁ ଯିବାକୁ, ଯେଉଁ ଜାଗାକୁ ଆଜି ଆମେ ବୁଲିବାକୁ ଯିବା। ଆଜ୍ଞା ହଁ, ଆମେ ଏବେ ପୁରା ଫ୍ୟାମିଲିଟା ବାହାରିଛୁ ପିକନିକ୍, କାହିଁକିନା ଆମର ଫ୍ୟାମିଲି ପିକନିକ୍ ହୁଏନି କେବେ କହିଲେ ଚଳେ କି କେବେ ହେଇନି। କିନ୍ତୁ ଆଜି ଏମିତି ଗୋଟେ ମାନେ ଟାଇମ୍ ସୁଯୋଗ ଭଗବାନଙ୍କର ଏମିତି ଡୋରି ଲାଗିଲା କି ହଠାତ୍ ଆମେ ବାହାରି ପଡ଼ିଲୁ ମାଆଙ୍କୁ ଦର୍ଶନ କରି। ଆଜ୍ଞା ହଁ, ମାଆଙ୍କୁ ଦର୍ଶନ କରି ଯିବାକୁ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସେ ପ୍ରୋବ୍ଲେମ୍ ଯେତେବେଳେ ମାଆଙ୍କର ଡୋରି ଲାଗିଲା, ସବୁ କିଛି ସାଙ୍ଗେ ସାଙ୍ଗେ ସଲ୍ଭ ହେଇଗଲା। ତ ସେଇ ଅନୁସାରେ ଆମେ ପୁରା ଦେଖନ୍ତୁ ଗାଡ଼ିରେ ଯାଉଛୁ, ପୁରା ମଜା ମସ୍ତି କରିକି ସମସ୍ତେ ପୁରା ଫ୍ୟାମିଲିଟା ଯେହେତୁ ଯାଉଛୁ, ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। ତା ସାଙ୍ଗକୁ ଆପଣ ଦେଖିପାରୁଥିବେ କେତେ ମଜା ମସ୍ତି ହସ ଥଟ୍ଟା ସବୁ ହେଇକି ଯାଉଛୁ। ତ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ମୋମେଣ୍ଟ ମୋ ପାଇଁ କହିଲେ ଚଳେ, ଯେଉଁଟାକି ସେ ସ୍ପେଶାଲ୍ ମୋମେଣ୍ଟ ମୁଁ ଏନ୍ଜୟ ମଧ୍ୟ କରୁଛି। ତ ଆପଣ ଭିଡ଼ିଓ ମାଧ୍ୟମରେ ତ ଦେଖିପାରୁଥିବେ, ସମସ୍ତଙ୍କ ହସରୁ ହିଁ ଆପଣ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ଆମ ଡେଷ୍ଟିନେସନ୍ ପାଖରେ। ଆଉ ଯେଉଁଠିକି ଯିବା ପୂର୍ବରୁ ଆମକୁ ଆଗ ଟିକେଟ୍ କରିବାକୁ ପଡ଼ିବ ଡଙ୍ଗାରେ ଯିବା ପାଇଁ। ତ ଆପଣ ଡଙ୍ଗା ନାଁ ଶୁଣି କିଛି ତ ଗେସ୍ କରିପାରୁଥିବେ। ତ ଆଜ୍ଞା ହଁ, ଆମେ ବାହାରି ଆସିଛୁ ଆଜି କାଳିଜାଇ, ମାନେ ମା କାଳିଜାଇଙ୍କ ଦର୍ଶନ ପାଇଁ। ବହୁତ ଦିନର ଇଚ୍ଛା ପୂରଣ ହେଲା, ତା ସାଙ୍ଗକୁ ପୁରା ମାନେ ଫ୍ୟାମିଲି ସାଙ୍ଗରେ ଇଚ୍ଛା ପୂରଣ ହେଲା, ତ ସେଇଟା ଆହୁରି ଗୋଟେ ବହୁତ ବଡ଼ ଖୁସିର କଥା। ତ ଏବେ ଆମେ ଟିକେଟ୍ ଫିକେଟ୍ କରିଦେବା ପୂର୍ବରୁ କିନ୍ତୁ ଆପଣଙ୍କୁ ମୁଁ ପୁରା ଏରିଆଟା ଦେଖାଇ ଦେଉଛି। ଫାଷ୍ଟ ଆପଣ ଯାଇ ଗାଡ଼ି ଲଗେଇକି ଟିକେଟ୍ କରିବେ। ତ କେମିତି କ'ଣ ହେଲା ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଚିଲିକାରେ। ଆଉ ଚିଲିକାରେ ଦେଖିପାରୁଥିବେ ଆପଣ କେତେ ସାରା ଡଙ୍ଗା ଅଛି। ଆଉ ଯଦି ଆପଣ କାଳିଜାଇ ଦର୍ଶନ କରିଯିବେ, ତାହେଲେ 100 ଟଙ୍କା ଲେଖା ଜଣେକା। ତ ଆମେ ଏବେ ଦେଖିବା କେତେ ଜଣ ଯାଉଛେ କ'ଣ, ସେଟା ଆଗକୁ ଭିଡ଼ିଓରେ ଆପଣ ଦେଖିବେ। କିନ୍ତୁ ଏଇଠି ତାଙ୍କ ସୁନ୍ଦର ଜାଗାଟା ଦେଖନ୍ତୁ। ଆଉ ଆମର ସବୁ ଏଇଠି ଗ୍ରୁପ୍, ଏଇଥିରେ ଆମେ ଯିବୁ। ଦେଖନ୍ତୁ ଏସବୁ କେମିତି ହେଇଛି। ମାନେ ପଇସା ଦେଇଛୁ ଆମେ, ସିଟ୍ ମିଳିବନି, ଝଗଡ଼ା କରିଦେବି। ଆମେ ସମସ୍ତେ ଯାଉଛୁ ଡଙ୍ଗାରେ ବସିବା ପାଇଁ। କୋଉ ଡଙ୍ଗାଟାରେ ଆମେ ବସିବା? ବଡ଼ ବୋଟ।
ବଡ଼ ଇଏଟା।
କାଇଁ ବଡ଼ଟା ଆସୁନି। ଏଇଟାରେ ଆମେ ଗଲେ କେମିତି କ'ଣ ଭିଡ଼ିଓ ବନେଇବି ଯେ?
ଛିଡା ହେଇକି ଦେଖିକି ଯିବା।
ତା ଭିତରେ ପୁରେଇ ଦେଲେ ଆମେ ଦେଖିବୁନି ଯଦି ଯିବୁ କାଇଁ ଏଥିରେ? ହଁ।
ଏଇଠି ନା ବାହାରେ ଆସି ଭିଡ଼ିଓ କଲ୍।
ହଁ, ଏଇଠିକି ନା ଚଳିବ ତ। ହଁ, ଚାଲ।
ମାନେ ଏଇ ବୋର୍ଡ।
ହଁ, ତାହେଲେ ଚଳିବ। ଦେଖିଲୁ।
ଏସି ଦେଲେ କଣ ଆମେ ଜିନିଷଟା ଦେଖିବା ପାଇଁ ଏସି ତ ଆମ ଘରେ ଅଛି।
ପାଣି ମାନେ ଆମେ ଦେଖିକି ଯିବୁ। ଏସି ଲାଗିବାଟା ମ୍ୟାଟର ନାହିଁ, ଆମେ ଏଇଟା ଦେଖିବୁ।
ଉପରେ ଛିଡା ହେଇକି।
ଆମେ ଭିତରେ ଯିବୁନି। ହଁ, ଡଙ୍ଗା ଦେଖନ୍ତୁ। ଡେଇଁ ପଡ଼ିବି କି ଏଇଠି ଏଇନୁ। ପାଣିରେ କେତେ ମାଛ ଦେଖନ୍ତୁ। ଆମର ସବୁ ଏଇଠି ଠିଆ ହେଇଛନ୍ତି। ଉପରେ ଚଢ଼ିବୁ ମାନେ ଦେବେ ଧରିକି ଏନୁ ଡିହ ଗୋଟେ। ଚାଲ ଚାଲ।
ଦେଖନ୍ତୁ, ଆମେ ଯାଉ। ଓ ହଁ, ଜେଲି ଫିସ୍। ଚାଲନ୍ତୁ ଚାଲନ୍ତୁ, ଜେଲି ଫିସ୍ ଦେଖିବା। ଜେଲି ଫିସ୍ ଏଠି କେତେ କେତେ ଜେଲି ଫିସ୍।
ମାଛ।
ଜେଲି ଫିସ୍।
ମାନେ କଣ?
ମାନେ ମାଛ, ଇଏ ଗୋଟେ ଜେଲି ମାଛ।
ଜେଲି ଫିସ୍ କେତେ ସୁନ୍ଦର। କେତେ ଲୋକ ବୁଲିବାକୁ
ମନରେ ଭୟ ରହିକିନି।
ନା ନା, ଚାଲିଲା ଚାଲିଲା ଚାଲିଲା, ଗାଡ଼ି ଚାଲିଲା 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 ଚାଲିଲା। ଜେଲି ଫିସ୍ ଗୋଟେ ଟୁଇଁଟେ ଦେଖନ୍ତୁ।
ମାଉସୀ, ମାଉସୀ କହିଲା।
ଚାଲିଛି। ମମି ଭିତରେ ବସି ପଡିଛି।
ନାଇଁ, ଯେ କାଳିଜାଇ ପାଖକୁ ଆସିକି ତମେ କହିବ ଆମେ ଡର ଲାଗୁଛି ପାଣି ଦେଖିକି, ତାହେଲେ ଆସିବ କଣ ପାଇଁ ଯେ?
ସେଇଆ ତ।
ପଥର ଯାଇକି।
ସେଇଆ ଆମେ ଧରୁଛୁ।
କାହିଁ କହିଲୁ, ଦେଖ ଏପଟକୁ ମାନେ ସମସ୍ତେ ରହିଲେ ତପିଯିବ, ପାଣି ସବୁ ପଶିଯିବ।
ଜ୍ୟୋତି ଦେଖେ।
ଏଇଠି ଲେଖା ହେଇଛି ଆଇଲ।
ତଳୁ ମାଟି ଉଠି ଯାଉଛି।
ଦେଖନ୍ତୁ।
ଭାଇ।
ଚିଲିକା।
ଦପିଆ।
ଡିପି ବୋଟ ବୋଟ। ଆରେ କେତେ ସ୍ଲୋ ଯାଉଛି।
ଏବେ ଆପଣ ଦେଖିପାରୁଥିବେ, ଆମେ ଏବେ ଚିଲିକା ମା କାଳିଜାଇ ମନ୍ଦିର ଯିବା ପାଇଁ ବୋଟ୍ରେ ବସିଛୁ। ତ ବୋଟ୍ରେ ଟୋଟାଲ୍ ଯେତିକି 30-40 ଜଣ, ଯେତିକି ଜଣେକା 100 ଟଙ୍କା ଲେଖା। ସେ କହିଲେ ଏକ୍ସଟ୍ରା 20 ଟଙ୍କା ଦେବାକୁ ପଡ଼ିବ ଆପଣ, ଯେଉଁଟାକି ମନା କରିବେ, କାହିଁକି ନା ସେ ମାନେ ବେଶୀ ଟଙ୍କା ମାଗୁଛନ୍ତି, କିନ୍ତୁ ଆକ୍ଚୁଆଲି ସେତିକି ପଇସା ନୁହଁ। ତ ଆମେ ଏବେ ପଇସା ଦେଇକି ଡଙ୍ଗାରେ ଦେଖନ୍ତୁ ବସି ପଡ଼ିଛୁ। ତାପରେ ଯାଉଛୁ ଏବେ ମା କାଳିଜାଇ ମନ୍ଦିର। ଲୋକ ବି ବହୁତ ଗହଳି ଅଛନ୍ତି, ଆପଣ ଦେଖିପାରୁଥିବେ। ପ୍ରାୟ ଆମେ 1 କିଲୋମିଟର ପରେ ଦେଖନ୍ତୁ ଆସି ସାରିଲୁଣି। ଏଇଟା ହେଉଛି ବହୁତ ବଡ଼ ବୋଟ୍, ଏସି ବାଲା ବୋଟ୍। ଆପଣ ତ ମୋ ଭିଡ଼ିଓରେ ଏମିତି ଆଗକୁ ଆପଣ ଦେଖୁଥାନ୍ତୁ ଆଉ ଦେଖିବେ ମା କାଳିଜାଇ। ଆମେ ଯିବା ଏବେ କାଳିଜାଇ ମାଙ୍କୁ ଦର୍ଶନ କରି। ଦେଖନ୍ତୁ। ଆଗରୁ ଏତେ, ମୁଁ ଯେତେବେଳେ ପିଲାବେଳେ ଆସିଥିଲି, ଏତେ ସବୁ ସଫା ପାଣି ନଥିଲା। ଏବେ ପୁରା ସଫା ପାଣି ତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ ଚାରିଆଡ଼ର ଭ୍ୟୁ କେତେ ସୁନ୍ଦର। ଏଇଠି ଅଛନ୍ତି କାହ୍ନା। କାହ୍ନା। ସମସ୍ତେ କୁହନ୍ତି ଡର ମାଡ଼ିବ। ଆଗରେ କେତେ ସୁନ୍ଦର ଲାଗୁଛି। ଏଇଠି ଆମର ସବୁ ଲୋକ। ଅଧା ଏଇଠି ଆମର ଅଛନ୍ତି। ଆମର ଏଇଠି ଦି ଜଣ। ଏବେ ଡଙ୍ଗାରେ ବସିକି ଆମେ ପ୍ରାୟତଃ ଚିଲିକା ମଝାମଝି ପାଖାପାଖି ହେଇଗଲୁଣି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଯେତେବେଳେ ସେମାନେ ମାଛ ଧରିବା ପାଇଁ ସ୍ପେଶାଲି ତିଆରି ହୁଏ, ଯେଉଁଟାକି ଆମର ଯିଏ ମାଛ ଧରନ୍ତି ସେମାନେ ହିଁ ଏମିତି ବନେଇଥାନ୍ତି, ଜାଲ ପକେଇଥାନ୍ତି। ତାପରେ ଆମେ ଆସ୍ତେ ଆସ୍ତେ ଦେଖନ୍ତୁ ମଝିକି ଯେତେବେଳେ ଯିବା ତ ପାଣି ପୁରା ଗହୀର ହେଇଯିବ, ମାନେ ପାଣି ଅକାତ କାତ ପାଣି ଯେଉଁଟା କୁହନ୍ତି କି ଚିଲିକାର। ଆପଣମାନେ ତ ସମସ୍ତେ ଚିଲିକାର ରହସ୍ୟ ଜାଣିଥିବେ, ଅଳ୍ପ ବହୁତ କି ସବୁ କିଛି ବି ଜାଣିଥିବେ। ତ ଚିଲିକାରେ କିନ୍ତୁ ଗଲାବେଳେ ଭୟ ବିଲକୁଲ ବି ଲାଗେ ନାହିଁ, ବହୁତ ଭଲ ଲାଗେ। ଆଉ ଆପଣ ଯଦି ପବିତ୍ର ମନରେ ଯାଇଥିବେ, ତାପରେ ଆପଣଙ୍କୁ ଆହୁରି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ବୋଟ୍ଟିରେ ଆମେ ଗଲୁ ସେ ବୋଟ୍ର ପୁରା ଭିତର ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ଫାଷ୍ଟ ଯେତେବେଳେ ଆପଣ ଉପର ଏରିଆଟା ଦେଖିଲେ, ଏଇଟା ଭିତର ଏରିଆ। ଦେଖନ୍ତୁ, ଏଇଠି ସୋଫା ପଡ଼ିଛି ସବୁ, ମାନେ ଲଙ୍ଗ୍ ସୋଫା ପଡ଼ିଛି। ଆପଣ ଫ୍ୟାମିଲି ହିସାବରେ ଯିବେ ଯଦି, ତ ଏଇଠି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଭଡ଼ାଟା ଆସିବ। ତା ସାଙ୍ଗେ ଏଇଠି ଦେଖନ୍ତୁ ଟିଭିର ସିଷ୍ଟମ୍ ଅଛି। ତା ସାଙ୍ଗକୁ ଏଇଠି ଆପଣଙ୍କୁ ଏସି, ଫ୍ରିଜ୍, ୱାସରୁମ୍ ସବୁ କିଛି ମିଳିଯିବ ଏଇ ଡଙ୍ଗାଟିରେ।
ତ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ, ଯେଉଁଟାକି ଆମେ ଯେହେତୁ ନର୍ମାଲ୍ ଇଏ କରିଥିଲୁ 100 ଟଙ୍କା ଲେଖାରେ ଟିକେଟ୍, ତେଣୁକରି ଆମକୁ କିଛି ସେ ସୁବିଧା ମିଳିନଥିଲା। ବାସ୍ ଆମେ ବସିକି ଭଲସେ ଦେଖିକି ଯାଇପାରିବୁ। ତ ସେଇ ସୁବିଧା ଯେହେତୁ ଥିଲା, ଆମେ ବସିକି ସୋଫାରେ ମଧ୍ୟ ଯାଇଥିଲୁ। ମମିକୁ ଭିତରେ ବସେଇ ଦେଇଥିଲୁ, କାହିଁକି ନା ମମିର ଦେହ ଖରାପ, ତ ତେଣୁ କରି ସେ ଉପରକୁ ଯାଇନଥିଲା। ଏଇଠି ବାସ୍ ବସିଥିଲା ସେ, ତା ସାଙ୍ଗକୁ ଡଙ୍ଗାରେ ମଧ୍ୟ ପାଣି ଦେଖୁଥିଲା। ବହୁତ ପାଣି, ଆଉ ମାନେ ଫଟୋ ଉଠେଇବାରେ ସମସ୍ତେ ପୁରା A1। ଦେଖନ୍ତୁ, ବହୁତ ସାରା ଫଟୋ ମଧ୍ୟ ଉଠାଉଥିଲେ ଆଉ ବହୁତ ଭଲ ମଧ୍ୟ ଲାଗୁଥିଲା। ଯେହେତୁ ଆମେ ଗହଳିରେ ଯାଇଥିଲୁ। ଆପଣ ଗଲେ ଏଇଠିକି ଡରିବେନି, କାହିଁକିନା ସେମିତି କିଛି ତାଙ୍କର ସେଫ୍ଟିର ସବୁ କିଛି ରହୁଛି, ତ ଡର ମଧ୍ୟ ମାଡ଼ିବନି। ଆପଣ ଯାଇକି ଭଲସେ ମାନେ ମାଆଙ୍କୁ ଦର୍ଶନ କରିକି ଆସିବେ ମନ ପବିତ୍ର କରିକି। ଆପଣ ଏଇ ବୋଟ୍ଟିର ପୁରା ମାନେ ଭିତର ବାହାର ସବୁ କିଛି ଦେଖିଲେ, ତ ଏଇଟା ବୋଟ୍ଟା ପୁରା ସେଫ୍ଟିରେ ଅଟେ। ଆପଣ ଯଦି ଯେତେବେଳେ କୂଳରୁ ଆସିବେ, ସେତେବେଳେ ଆପଣଙ୍କୁ ମା କାଳିଜାଇଙ୍କର ଯେଉଁ ପାହାଡ଼ ଅଛି ସେଟା ଦେଖାଯିବନି, କି ଆପଣ ଏପଟେ ଥିଲେ ସେଟା ଦେଖାଯିବନି, କୂଳ ଦେଖାଯିବନି। ତ ଏଇ ଟାଇପ୍ର ଆପଣଙ୍କୁ ଯେତେବେଳେ ଜଣାପଡ଼ିବ କି ଆପଣ ମା କାଳିଜାଇ ମନ୍ଦିରରେ ପହଞ୍ଚିଲେ, ସେଇ ଟାଇମ୍ରେ ଆପଣଙ୍କୁ କୂଳ ଦେଖାଯିବନି, ଆଉ ଯେତେବେଳେ କୂଳରେ ପହଞ୍ଚିବେ ସେତେବେଳେ ମା କାଳିଜାଇଙ୍କ ମନ୍ଦିର ମଧ୍ୟ ଦେଖାଯିବନି। ଆମେ ଯେହେତୁ ଏବେ ମଝାମଝି ହେଇଗଲୁ, ଦେଖନ୍ତୁ ମା କାଳିଜାଇ ମନ୍ଦିର ଦେଖାଯାଉଛି ଆମକୁ, ମାନେ ପାହାଡ଼ ଦେଖାଯାଉଛି, ମନ୍ଦିର ଦେଖାଯାଇନି ଏପର୍ଯ୍ୟନ୍ତ। ମାନେ ଏଇଟା ମିନିମମ୍ 5-6 କିଲୋମିଟର ଦୂରରେ ଅଛି। ମାନେ ଏତେ କିନ୍ତୁ ଭଲ ଲାଗୁଛି ଆଉ ଭାଇବ୍ଟା ଏତେ ଭଲ ଥିଲା। ଆମେ ଯେହେତୁ ଯାଇଥିଲୁ, ମାନେ ମାଆଙ୍କ ଡୋରି ଯେହେତୁ ଲାଗିଥିଲା, ଆମେ ଯାଇଥିଲୁ। ମାନେ ପାଗ ପୁରା ବଢ଼ିଆ ଦେଇଥିଲା, ତା ସାଙ୍ଗକୁ ବର୍ଷା ହେକା କିଛି ନଥିଲା, ମାନେ ବହୁତ ଭଲରେ ଦର୍ଶନ କରିକି ଆସିଲୁ। ତ ଏଇଟା ଯେହେତୁ ରିସେଣ୍ଟ ଭିଡ଼ିଓ, ଏଇଠି ଆପଣଙ୍କୁ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳୁଥିବ। ତ ଆପଣ ନିହାତି ଯାଇକି ମାଆଙ୍କୁ ଦର୍ଶନ କରିକି ଆସନ୍ତୁ। ଆପଣ ମାନେ ଚିଲିକାର ପାଣି ଦେଖିପାରୁଥିବେ, ପାଣି କେତେ ମାନେ କାଚ ଭଳିଆ ହେଇଛି। ତଳ ଦେଖାଯାଉନି ହୁଏତ, କାହିଁକିନା ଦଳ ଯେହେତୁ ରହୁଛି, ପଙ୍କ ରହୁଛି, କିନ୍ତୁ ପାଣି ବହୁତ ଗହୀର। ମାନେ ପାଣି କଥା କହିଲା ମାନେ ଏବେ ବି ଦେହ ହାତ ଥରିଗଲା ଭଳିଆ ଲାଗୁଛି। ଭୟ ତ ନିହାତି ରହିବ, କାହିଁକିନା ଯେହେତୁ ଏତେ ମାନେ ପାଣି ଦେଖିକି ନିହାତି ଭୟ ରହିବ। କିନ୍ତୁ ଆପଣ ମାଆଙ୍କ ନାଁ ନେଇକି ଦର୍ଶନ କରିବାକୁ ଗଲେ କିଛି ବି ପ୍ରୋବ୍ଲେମ୍ ହେବନି।
ମନ୍ଦିର ପାଖାପାଖି। ଫାଇନାଲି ମନ୍ଦିର ପାଖାପାଖି ଦେଖନ୍ତୁ ପହଞ୍ଚିଗଲୁ। ମନ୍ଦିରରେ ବି ଭିଡ଼ କମ୍ ଅଛନ୍ତି। କେତେ ଭଲ ମନ୍ଦିର! ଏତିକି ବାଟ ଆସିବା ପାଇଁ ଲାଗିଗଲା ପ୍ରାୟ ଦେଢ଼ ଘଣ୍ଟା ଆମକୁ।
କରିଛି ଆଗ ତ।
ଡଙ୍ଗା ଏବେ ରହିବ ସେଇଠି ନା? ହଁ, ମନ୍ଦିର। ଏଠି ବି କେତେ ଦୋକାନ ଅଛି ନା? କୋଉଠି ରହି ଓହ୍ଲେଇକି ଯିବା ଆଉ। ଚାଲନ୍ତୁ, ଏବେ ଯିବା ଓହ୍ଲେଇକି। ମନ୍ଦିର ହଉଛି ଏଇଠି। ବହୁତ ଦିନର ଇଚ୍ଛା ପୂର୍ଣ୍ଣ ହେଲା, ମାଙ୍କର ଦର୍ଶନ ମଧ୍ୟ ହେଲା। ଆଗ ଚାଲନ୍ତୁ ଟିକେ ପୁଣ୍ୟ ଅର୍ଜନ କରିବା ଚିଲିକା ପାଣିକୁ ଛୁଇଁକି, ତାପରେ ଭାବିବା କ'ଣ। ଏଇଠି
ପେଲି ଦଉଥିଲେ।
ପାଣି। କି ଲୁଣିଆ ପାଣି ଲୋ! ମା ମନ୍ଦିର ଖୋଲା ଅଛି ନା ନାହିଁ ଦେଖିବା। ମାଙ୍କ ମନ୍ଦିର ଏଇଟା ହଉଛି। କିଏ କହୁଛି କହିଲ?
ଜୟ ମା କାଳିଜାଇ।
ମାଙ୍କ ଫଟୋ ଉଠେଇବା ମନା।
ମା କାଳିଜାଇ। ହଁ। ଏଇଠି କୋଉ ଠାକୁର ଇଏ? ଶିବ ଠାକୁର। ଦୀପ ହେକା ଜାଳିବ, ଜଳଖିଆ, ଆଖୁ ରସ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଚାଲ ସେଇଠିକି ଯିବା।
କୋଉଠି କହିଲ?
ସୋଲ।
ସୋଲ ପଡ଼ିଛି। ସୋଲ ଉପରକୁ ଗଲେ ସେଇଟା ଇଏ ହେଇଯିବ। ସୋଲ ଭାଙ୍ଗି ଯାଇଛି, ଯାଇ ହବନି। ନାଇଁ ନାଇଁ, କାନ ଭାଙ୍ଗି ଯାଇଛି। ହେଇ, ଭାଙ୍ଗି ଯାଇଛି। ହଁ।
ଢେଉ ଆସୁଥିବ।
ହଁ।
ଆମେ ରାଜାର ମୋର ଆସିଲି, ଖାଲି ଏମିତି ଏମିତି ହଉଥିବ ଢେଉ ଆସିଲା ବେଳେ।
ହଁ, ଲେ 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 ଲେ।
ଦେଖିଲ, ମଜା ଲାଗୁଛି ବଢିଆ।
ଇ ବୋ, ସେଟା ଭାଙ୍ଗି ଯାଇଛି କେତେଟା ଜାଗା ପୁଣି।
ବୁଡି ଯାଇଛି ଆଉ, ମାନେ ଏ ଯୋଉ ଲକ୍ ଛାଡି ଯାଇଛି ଆଉ।
ହଁ, ଏଇଟା ଦେଖନ୍ତୁ, ଏଇଠି ବି ପାଣି ଅଛି, ମାଛ ଟୁଇଁ ଟୁଇଁ।
ମୋବାଇଲ ଦରକାର।
ଲେ ଲେ ଲେ। ବଢିଆ ଲାଗୁଛି ଏଇଠି ଚାଲିକି ଯିବାକୁ। ଇଲେ ଲେ ଲେ, ପାଣି ବି ଛିଟକୁଛି।
ପାଣି ଉପରେ ଚାଲୁଛି ବା।
ଓ ଏରେ ରେ ରେ ରେ। କଣ?
ଏକୁଟିଆ ମଣିଷ ଡାକୁନୁ।
ସିଏ ମାଙ୍କ ପାଖକୁ ଯାଇଛି ଦର୍ଶନ କରି।
ଏଇଠିକିନା ଯାଉନ, ମାନେ ଢେଉ ଆସିଲା ଟାଇମରେ ଠିଆ ହବ, ମନକୁ ଖାଲି ଏମିତି ତଳ ଉପର ତଳ ଉପର।
ହଁ।
ସେଇଟା ଭଲ ଲାଗିବ।
ସେଇଟା ମସ୍ତ ଲାଗିବ, ମାନେ ବସିବୁ ଆମେ।
ପ୍ଲାଷ୍ଟିକ।
ସବୁ ପ୍ଲାଷ୍ଟିକ।
ଏଇଟା ବହୁତ ଭଲ ଲାଗିଲା।
କାଇଁ ଜେଲି ଫିସ୍ ନାହିଁ ରେ ଏଇଠି, ଧରି ପକେଇଥାନ୍ତି।
ଆଉ କାହ୍ନା।
ଆରେ, ଏଇ ଯୋଉ ବେଲୁନ, ଏମିତି ବେଲୁନରେ ଯିବ, ସେଇଟା ନାହିଁ କିଛି?
ବେଲୁନରେ?
ବେଲୁନ ଭିତରେ ଯୋଉ ପଶିକି ଯିବ।
ଦେଖି ଦେ ନାନୀ।
ହଁ।
କୋଉଥିରେ ଗୋଡ ପକଉ ଦେଖେ।
ଗୋଡ ଚିପି ହେଇଯିବ।
ଚିପି ହେଇଗଲା ଆଉ ଛିଡିଯିବ ଏକାଥରେ ଆଗକୁ।
ଆଉ ଏଇ ଯୋଉ ଲକ୍ ନା ଲକ୍ ଭିତରେ।
ଗୋଟେ ଗୋଟେ ଇଏରେ ପକଉନୁ, ମାର୍ବଲ ଯେମିତି ଗୋଡ ପଡେ, ଏଇ ଗୋଟେ।
ଦେଖିକି ଏଇଥିରେ। ହଁ, ଗୋଟେ ଗୋଟେ।
ୱାଟର ମାର୍ବଲ।
ବଢିଆ ଲାଗୁଛି ଚାଲିକି ଯିବାକୁ ଏଇଥିରେ। ଏରେ ରେ।
ଆସୁନୁ ମାଉସୀ।
ନାଇଁ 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 ନାଇଁ, ଏତେ ବଡ଼ ଏତେ ବଡ଼।
ଚାଲନ୍ତୁ ଚାଲନ୍ତୁ। ଲକ୍ ଏଇଠୁ ଛିଡି ଯାଇଛି ରେ ରେ।
ଡଙ୍ଗା ଟାଇମ୍ ହେଇଗଲା।
ଓହୋ, ଏଇଠି ବଢିଆ ଚବର ଚବର ହବାକୁ ଭଲ ଲାଗିବ। ଓ, ସେ ଡଙ୍ଗାରେ ଯିବେ ବୋଲି ତାଙ୍କ ଟାଇମ୍ ହେଇଗଲା, ସେଇଥିପାଇଁ ନା। ହଁ, ଏଇଠି ଥଣ୍ଡା ଲାଗୁଛି, ସିଆଡ଼େ କି ଗରମ, ଗଛ ପତ୍ର ନାହିଁ ନା। ଆସୁନ। ସିଆଡ଼େ ଉପରକୁ ଟିକେ ଯିବା ଯେ, ଆସ ଆଗ ମାଙ୍କ ଦର୍ଶନ ଟିକେ କରିବା।
ମାଆଙ୍କ ପାଖରେ ଫଟୋ ଉଠାଇବା ମନା ଥିଲା, ତ ତେଣୁକରି ଆମେ ମାଆଙ୍କ ସାମ୍ନାରେ ଫଟୋ କୌଣସି ଉଠେଇଲୁନି, ମାନେ ମାଆଙ୍କର ଫଟୋ ମଧ୍ୟ ଉଠେଇଲୁନି। ତାପରେ ଆମେ ଏପଟକୁ ଦର୍ଶନ କରିକି ପଳେଇ ଆସିଲୁ, ଯେଉଁଠିକି ଆପଣ ମାନସିକ ସାଲୁକନା ବାନ୍ଧିପାରିବେ, ମାନେ ଚୁନରି ସହିତ ଆପଣଙ୍କର ଯଦି ଯାହା ମନସ୍କାମନା ଥିବ ତାହା ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ମଧ୍ୟ ଏଇଠି ସାଲୁକନା ବାନ୍ଧିକି ତାଙ୍କୁ ଆଶୀର୍ବାଦ ନେଇପାରିବେ। ତ ଏଇଠି ଆମ ଘରର କିଛିଟା ଆମର ମାନେ ଭାଇ ଭଉଣୀ ସମସ୍ତେ ବନ୍ଧାବନ୍ଧି କଲେ, ତା ସାଙ୍ଗକୁ ମାଆଙ୍କର ଦର୍ଶନ ମଧ୍ୟ କଲେ। ତା ସାଙ୍ଗକୁ ଆପଣ ଯଦି ଏଇଠିକି ଆସୁଛନ୍ତି, ତାହେଲେ ଆପଣ ଯେତେବେଳେ ଆସିବେ ସେଇ ଟାଇମ୍ରେ ପାଣି ବଟଲ୍ କି କୋଲ୍ଡ ଡ୍ରିଙ୍କସ୍ କି ସାଲୁକନା, ଚୁନରି ଯାହା ବି ହଉ ସେପଟୁ ହିଁ ଆଣିକି ଆସିଥିବେ, କାହିଁକିନା ଏଇଠି ସବୁ କିଛି ଏକ୍ସଟ୍ରା, ମାନେ ଡବଲ୍ ରେଟ୍।
ଗୋଟେ ଥଣ୍ଡା ଆପଣଙ୍କୁ ଏଇଠି ଛୋଟ ଥଣ୍ଡା 50 ଟଙ୍କା ପଡ଼ିବ, ଯେଉଁଟାକି 20 ଟଙ୍କିଆ ଥଣ୍ଡା। ପାଣି ବୋତଲ ଗୋଟେ ମଧ୍ୟ 40 ଟଙ୍କାରୁ 50 ଟଙ୍କା ଆସିବ। ମାନେ ସବୁ କିଛି ଡବଲ୍ ରେଟ୍, ଟ୍ରିପଲ୍ ରେଟ୍ ଟାଇପ୍ର। ଏଇ ଟାଇପ୍ର ଖାଇବା ହେକା ଯାହା ବି ଆପଣଙ୍କୁ ସବୁ ଜଳଖିଆ ଦୋକାନ ହେକା ବି ମିଳିଯିବ। କିନ୍ତୁ ଯେହେତୁ ଚିଲିକା ମଝିରେ ଏଇ ମାନେ ଏଇ ମା କାଳିଜାଇଙ୍କର ପାହାଡ଼ଟା ଅଛି, ତ ଏଇଠି ଆପଣଙ୍କୁ ଟିକେ ଯାହା ବି ହେଲେ ଏକ୍ସଟ୍ରା ରେଟ୍ ପଡ଼ିବ, କାହିଁକିନା ସେମାନେ ଡଙ୍ଗାରେ ହିଁ ସବୁ କିଛି ଆଣିକି ଆସୁଛନ୍ତି। ଏଠିକି ବାଇକ୍ ଏକା ତ ଆସିବାକୁ କୌଣସି ରାସ୍ତା ନାହିଁ। ମାନେ ମାଆଙ୍କର ଗୋଟେ ଅଲୌକିକ ସୃଷ୍ଟି ଏଇଟା, ତେଣୁକରି ୟାଙ୍କ ପାଖରେ ଟିକେ ଆପଣଙ୍କୁ ବେଶୀ ରେଟ୍ ପଡ଼ିବ। ତ ଆମେ ଏଇଠି ମା କାଳିଜାଇଙ୍କ ଦର୍ଶନ କଲୁ। ତାପରେ ଆମେ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଆଉ କିଛି କାଳେ ଅଛି କି? କାହିଁକିନା ଯେହେତୁ ସାଙ୍ଗରେ ଶୁଭ ଆସିଛି, ତ ମାନେ ଯେଉଁ ସାନ ଭାଇ, ସିଏ ଆମକୁ ଏଇ ଜାଗାରେ ସବୁ ବୁଲେଇବ, କାହିଁକିନା ତାଙ୍କ ଘର ହେଉଛି ଚିଲିକା। ତ ସିଏ ସବୁ କିଛି ଜାଣିଛି ଏଇ ଜାଗା ବିଷୟରେ। ଆମକୁ ନେଇକି ତେଣୁକରି ସେ ବୁଲେଇବ କେଉଁଠି କ'ଣ ଆଉ କିଛି ଅଛି ବୋଲି। ଏଇଠି ଆମର ଦେଖନ୍ତୁ ଫଟୋ ସୁଟ୍ ପ୍ରଥମେ ଚାଲିଲା, ତାପରେ ଆମେ ବାହାରି ଗଲୁ ବୁଲାବୁଲି କରିବା ପାଇଁ। ଆଉ କ'ଣ ଏକ୍ସଟ୍ରା କିଛି ଆମେ ଦେଖିପାରିବୁ ବୋଲି ବୁଲାବୁଲି କରିବାକୁ ଯାଇଥିଲୁ, ଯେଉଁଟାକି ସିଏ ଆମକୁ ବୁଲାବୁଲି କରିବ କହିଥିଲା। ତା ସାଙ୍ଗକୁ ଅଲଗା ଅଲଗା ମାନେ ସରପ୍ରାଇଜ୍ ମଧ୍ୟ ଆପଣଙ୍କ ପାଖରେ ଆପଣଙ୍କ ପାଇଁ ଅଛି। କିନ୍ତୁ ଏଇଠି ଆଗ ବୁଲାବୁଲି କରିବା, ଯେହେତୁ ଏଇଠିକି ଆସିଛେ। ତ ଆମେ ଟୋଟାଲ୍ ଏଇଠିକି ଯାଇଥିଲୁ 5 ଜଣ ଯାକ, କାହ୍ନା, ମୁଁ ଆଉ ସାନ ଭଉଣୀ, ସାନ ଭାଇ, ତା ସାଙ୍ଗକୁ ଶୁଭ ଆମକୁ ଦେଖେଇକି ନେଇକି ଯାଉଥିଲା। ମାନେ ଯେହେତୁ ବର୍ଷା ଏବେ ହେଇକି ଛାଡ଼ିଛି, ତେଣୁକରି ସବୁଆଡ଼ୁ ଟିକେ ପଚର ପଚର ହେଉଥିଲା, ମାନେ ଟିକେ ଅସନା ମଧ୍ୟ ଲାଗୁଥିଲା। କିନ୍ତୁ ଏଇଠାର ବାତାବରଣ ଏତେ ସୁନ୍ଦର ଦେଖିକି ବହୁତ ଭଲ ଲାଗୁଥିଲା। ତା ସାଙ୍ଗକୁ ପାହାଡ଼ ଏରିଆ ମାନେ ଆପଣଙ୍କୁ ଜଣାଥିବ କି ଟିକେ ଯାହା ବି ହେଲେ ଅସନା ହେଇଥିବ। ତ ଏଇଠି ଅଳ୍ପ କିଛି ଅସନା ଥିଲା। ତା ସାଙ୍ଗରେ ଆମେ ଉପରକୁ ଯେତେବେଳେ ଗଲୁ, ଏଇଠି ପାହାଡ଼ ହେକା ହେଇକି ବହୁତ ସୁନ୍ଦର ସିଡ଼ି ହେଇଥିଲା। ତା ସାଙ୍ଗକୁ ଏଇଠି ଆପଣ ଭୋଜି କରିକି ଖାଇପାରିବେ, ରାନ୍ଧିପାରିବେ, ସେମିତିର ବି ସୁବିଧା ମଧ୍ୟ ଥିଲା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଉପରକୁ ଯାଇକି ଦେଖିବା ଉପରର ଦୃଶ୍ୟ, ମାନେ ଉପରର ଯେଉଁ ସିନେରୀଟା ଦୃଶ୍ୟ ହେବ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଉପରୁ ଥାଇକି ପୁରା ପାହାଡ଼ ସାଙ୍ଗକୁ କାଳିଜାଇ ମନ୍ଦିର ମଧ୍ୟ ଦେଖିବ ଆମକୁ ଯେଉଁଟା ବହୁତ ସୁନ୍ଦର ଲାଗିବ। ଆପଣ ସମସ୍ତେ ନିଜେ ଦେଖିବେ। ମୁଁ ତ ଏଇ ଜାଗାଟା ଜାଣିନଥିଲି। ଯଦି ମୁଁ ଏକା ଯାଇଥାନ୍ତି, ଏଇ ଜାଗାକୁ ବିଲକୁଲ ଯାଇନଥାନ୍ତି। ଯେହେତୁ ଶୁଭ ନେଇକି ଗଲା, ତେଣୁକରି ଆମେ ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ପହଞ୍ଚି ଗଲା ପରେ ଟୋଟାଲ ମାନେ ପୁରା ଚିଲିକା ସାଙ୍ଗକୁ ପାହାଡ଼ଟା, ତା ସାଙ୍ଗକୁ କାଳିଜାଇ ମନ୍ଦିର, ଆପଣ ଏଇଠି ପୁରା ସବୁ କିଛି ଦେଖିପାରିବେ, ଯେଉଁଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆପଣଙ୍କ। ମାନେ ମାଆଙ୍କର କି ସୃଷ୍ଟି, ଚାରିପଟେ ପୁରା ମାନେ ଅଛି ଯେମିତିକି ଚିଲିକା, ତାପରେ ମଝିରେ ଗୋଟେ ପାହାଡ଼, ପାହାଡ଼ରେ ହେଇଛି ମନ୍ଦିର। ତ ଏଇ ଅଲୌକିକ ସୃଷ୍ଟିକୁ ଦେଖିବା ପାଇଁ ସମସ୍ତେ ଯାଉଛନ୍ତି।
ଏଇଠି ଏଇଟା ଭୋଜି କରିବା ପାଇଁ ଘର। ତା ସାଙ୍ଗକୁ ପାହାଡ଼ ଗୁରା ଦେଖନ୍ତୁ।
ଏଇଠି ଆମେ ମଧ୍ୟ ଏଇ ଜିନିଷଟା ଦେଖିଦେଲୁ।
ଚାଲନ୍ତୁ ଯିବା ଆଉ ଗୋଟେ ପଟକୁ।
ତା ସାଙ୍ଗକୁ ଯିବା ଏବେ ଆଗକୁ। ଚାଲନ୍ତୁ ଆଉ କ'ଣ ଅଛି।
କାହ୍ନା, ଆସ ଆସ, ଜଲ୍ଦି ଆସ। ଲୋ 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 ଲୋ, କେତେ କାଚ ପଡ଼ିଛି।
ଲାଇଟ୍
ଆରେ ଇଆଡ଼େ ଆସୁନ, କ'ଣ କ'ଣ ଅଛି ଟିକେ ଦେଖିବନି? ହଉ ଆସ, ଆଇଛ ତ ଆସ, ପଳାଅ ଘରକୁ। ଆସୁନ, ଥରେ ଆଇଛ କେତେ ପ୍ରକାର ହଉଛ, ଆସ। ସତ କଥା, ଏଇଥିପାଇଁ ମୁଁ କାହ୍ନାକୁ ନେଇକି ଆସେନି କୁଆଡ଼େ। ତାହେଲେ ଶୋଇପଡ଼। ଓ, ଏଇଠି କେତେ ସୁନ୍ଦର ଜାଗା ଅଛି ଏଇଠି। ଚପଲ କିନ୍ତୁ ପିନ୍ଧିକି ଆଇଲେ ବେଷ୍ଟ। ଆଉ ଲୋ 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 ଲୋ, ଗୋଡ଼ ଫୋଡ଼ି ହେଇଯାଉଛି ଖାଲି। କେମିତିଆ ଦେଖିଲେ ଜଙ୍ଗଲ ଭିତରକୁ ଆମେ ଯାଉଛୁ। ସିଏ ଆସିବନି।
ମାନେ ମନ୍ଦିର ରାଉଣ୍ଡ ମାରିତ ଏଇଟା ଏବେ।
ଏ ଭାଇ, କୋଉ ଜଙ୍ଗଲ ଭିତରକୁ ଆମକୁ ବୋଟ ଛାଡ଼ିକି ପଳେଇବ। ଦେଖନ୍ତୁ କେମିତିଆ ରାସ୍ତା।
ଆରେ, ଆଉ କେତେ ବାଟ?
ଆରେ ଏଇଠି କଣ ଅଛି ଶୁଭ, ଏଇଠିକି ଚାଲୁନୁ।
ଆଉ ଇଆଡ଼କୁ ଯାଉଛ?
ଆସୁନୁ ତୁ, ଚାଲୁନୁ।
ଆଉ ଟାଇମ୍ ନାହିଁ, ନିଜ ନାଁ ଧରିକି ଆଇଥିଲେ ବୁଲିଥାନ୍ତୁ।
ଏଇଠି କଣ ଅଛି?
ଯାଉନ ସିଆଡ଼େ।
କାଇଁ ବୋବଉଛି ରେ? ଦେବି, କାଟିଦେବି ଧରି।
ନିଜ ନାଁ ଧରିକି ଆଇଥିଲାନି, କଣ କହିଲୁ, ଗ୍ୟାସ୍ ଫ୍ୟାସ୍ ଆଣିକି ଏଇଠି କିନା ଭୋଜି କରିଥାନ୍ତୁ।
ଏରା ଘାସ ଗୁରା।
ବସରେ ଏଇଠି ଝାଡ଼ା ବସିକି ଯାଉଛୁ।
ଘାସ ଗୁରା।
କାଳିଜାଇ ବୁଲି ଆସିକି ଆମେ ଦେଖନ୍ତୁ ମନ୍ଦିରର ରାଉଣ୍ଡ ମାରିବାକୁ ଆସିଥିଲୁ ଏଇ ଜାଗାକୁ। ଜାଗା ଦେଖିପାରୁଥିବେ କେତେ ସାଂଘାତିକ ଜାଗା, ମାନେ ଖାଲି ବଣ ଜଙ୍ଗଲ ମାଟି, ତା ସାଙ୍ଗକୁ ଏତେ ବଡ଼ ବଡ଼ ତେଲୁଗୁଣି କେଞ୍ଚୁଆ। ମାନେ ବର୍ଷା ହେଇଛି ଯେହେତୁ।
ଡର ମାଡୁଥିଲା ଝିଅ ଏପଟେ।
ସେଇଆ ପା, ଆମ ଶୁଭ ଆମକୁ ନେଇକି ଆଇଛି। ଯଦି ଡଙ୍ଗା ପଳେଇବ, ଶୁଭ ଆମକୁ କେମିତି ନେଇକି ଯିବ?
ସିଏ ଏଠାର ପିଲା ନା, ସେ ନେଇଯିବ ଯାହା ବି କରୁ।
ବୋଲ ବୋଲ।
ନା ଭାଇ।
ତାର ଡଙ୍ଗା ଚିହ୍ନା ପତ୍ର ଅଛି ବା। ପଇସା ଟିକେ ଦବାକୁ ପଡୁଛି, ନହେଲେ ପଳେଇବା।
କେତେ କେତେ ବଡ଼ ବଡ଼ ଗଛ ମାଲୋ ମା। କିନ୍ତୁ ଯାହା ହଉ, ଆଜି ମାଙ୍କ ଡୋରି ଲାଗିଲା, କେମିତି ଆମେ ଆସିପାରିଲୁ ସେଇଟା ବଡ଼ କଥା ନା। ଆସିବୁ ଆସିବୁନି ହେଇକି, ଆସିବୁ ଆସିବୁନି ହେଇକି ଫାଇନାଲି ଆମେ ଆସିଲୁ। ଭଲ ଲାଗିଲା ଆସିକି, ଯାହା ହଉ କିଛିଟା ପାପ ସଫା ହେଇଗଲା ମୋତେ ଲାଗୁଛି। ଉଫ୍, ମାଲୋ ମା ମା, ଗୋଡ଼ ଗୋଡ଼ି ଫୋଡ଼ି ହେଇଯାଉଛି ଗୋଡ଼ରେ।
ମାନେ ପାପ ଧୋଇ ହେଇଗଲା।
ହଁ, ବୋଲ ବୋଲ ବୋଲ।
ବାକି ବାଗେଇକି।
ହଁ ବା। ବୋଲ ବୋଲ। ଏଠି ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। କୁହ ଗୋଟେ ଅଛି ଏଇଠି। ଯଦି କୁହଟା ଦେଖିବା, ପାଣି କେତେ ଅଛି କୂଅରେ। କୂଅରେ ଅଛି କଇଁଛ, କଇଁଛ ଗୋଟେ ପହଁରୁଛି। ପୁଣି ଥରେ ଆସିକି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଏଇଠି ଆପଣ ଯାହା ବି କିଣିବେ ସେଇଟା ଟିକେ ଅଧିକ ରେଟ୍ ଆସିବ। ଫଟୋ ଉଠେଇବା ଚାଲନ୍ତୁ, ୟାଦଗାର ସ୍ମୃତି ହେଇକି ରହିବ ଏଇଟା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଏଇଟା ମନ୍ଦିର ଚାରିପଟ ଏଇଟା। ଯେତେବେଳେ ବୋଧେ ପାଣି ବେଶୀ ହୁଏ, ସେତେବେଳେ ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସେ। ଡଙ୍ଗା। ଏଠି ଆମର ଫଟୋ ଉଠା ହେଲା କଢ଼ା ହଉଛି। ବେଳକୁ ସମସ୍ତେ ଠିଆ ହେଇକି କାଳିଜାଇକୁ ଦର୍ଶନ କରିବାକୁ ପୁରା ଭଲସେ ଆସିଲେ। ଏବେ ଦେଖିବେ ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ସମସ୍ତେ ବସି ମାନେ ହାଲିଆ ପୁରା ହେଇକି ସବୁ ବସି ପଡ଼ିଛନ୍ତି। ସବୁ ରେଷ୍ଟ, କିଏ କୋଉଠି ବସି ତାର କିଛି ଠିକ୍ ନାହିଁ, କିନ୍ତୁ ବସି ପଡ଼ିଛନ୍ତି। ଠିଆ ହେବାକୁ ଆଉ ବଳ ନାହିଁ। କାଳିଜାଇ ମାଙ୍କ ମନ୍ଦିର ଆମେ ସେପଟେ କେତେ ବାଟରେ ଛାଡ଼ିକି ଆସିଲେଣି। ଏବେ ଆମେ ଆମ ଡେଷ୍ଟିନେସନରେ ଯାଉଛେ। ବହୁତ ଭଲ ଲାଗିଲା। ଚିଲିକାରୁ ଏବେ ଆମେ ପୁଣି ଆସିକି ପହଞ୍ଚିଗଲୁ ଫାଇନାଲି ଆମ ଗାଡ଼ି ଯୋଉଠି ଅଛି। ଦେଖନ୍ତୁ ଏଇଠି କେତେ ଜେଲି ଫିସ୍। ହଁ, ହେଇଠି ଗୋଟେ ଟୁଇଁଟେ, ହେଇଠି ଆଉ ଗୋଟେ, ଏଇଠି ଗୋଟେ ଜେଲି ଫିସ୍, ହେଇଠି ଆହୁରି ଗୋଟେ।
ଆଜିର ଭିଡ଼ିଓରେ ଆମେ ଦେଖିଲେ ମା କାଳିଜାଇଙ୍କୁ ଆମେ ଦର୍ଶନ କଲେ, ଆଉ ଦର୍ଶନ କରିକି ତ ବହୁତ ଭଲ ଲାଗିଲା। ଆପଣଙ୍କୁ ବି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବ ଗୋଟେ ଏମିତି ଆଉ ସୁନ୍ଦର ଭିଡ଼ିଓ ସାଙ୍ଗରେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।